ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଶୁଭାରମ୍ଭ ହେବା ପରଠୁ ଜୋର ଧରିଛି ରାଜନୀତି। ଏବେ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ସ୍ଥାନୀୟ ବିଧାୟିକାଙ୍କୁ ସଭାକୁ ଡାକି ନଥିବାରୁ ବିଜେପିର ନୈତିକତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ସେପଟେ ବିଜେଡିକୁ କାଉଣ୍ଟର ଆଟାକ୍ କରିଛି ବିଜେପି। ଶାସକ ଦଳର ନିଜର ନୈତିକତା ନଥିବା ବେଳେ ସେମାନେ ନୈତିକତାର ପ୍ରଶ୍ନ ଉଠାଇବା ହାସ୍ୟାସ୍ପଦ ବୋଲି ବିଜେପି କହିଛି। ଅନ୍ୟପଟେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଆଦିବାସୀ ନେତା ବୋଲି ଡାକୁନଥିବା ଅଭିଯୋଗ ଆଣିଛନ୍ତି କୁଚିଣ୍ଡା ବିଜେପି ବିଧାୟକ ରବି ନାୟକ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ।
ବିଜେଡି ପାଖରେ, ନବୀନ ବାବୁଙ୍କ ପାଖରେ କୌଣସି ନୈତିକତା ଅଛି? 16 ବର୍ଷ ଶାସନ ଭିତରେ ରାଜ୍ୟବାସୀ ଦେଖୁଛନ୍ତି। ନୈତିକତାର ଚିହ୍ନବର୍ଣ୍ଣ ନା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ନା ତାଙ୍କ ଦଳର ନେତାମାନଙ୍କ ପାଖରେ ଅଛି। ଅତୀତରେ ଆପଣ ଦେଖିଥିବେ, ଯେତେ କାର୍ଯ୍ୟକ୍ରମ ଚାଲେ, ଏ ସରକାର, ନବୀନ ବାବୁଙ୍କ ସରକାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ତାଙ୍କର ଦଳୀୟ ଅଧିକାରୀ ହିସାବରେ ନିୟୋଜିତ କରୁଛି।
ଏଇଟା ବି ସତ୍ୟ କଥା ଯେ ମୁଁ ଜଣେ ଆଦିବାସୀ ବୋଲି ଯୋଉ ଗରିବମାନଙ୍କ ଯୋଜନାକୁ ଯଦି ଏମାନେ ଜାଣି ପକେଇବେ, ତାହେଲେ ବୋଧ ହୁଏ ଆମ ମାନଙ୍କର ଭୋଟ ବ୍ୟାଙ୍କଟା କଟିଯିବ। ସେଇ ଭୟ ସେମାନଙ୍କର ଅଛି।
ମୁଁ ଖାଲି ଏତିକି କହିବି, ଯେହେତୁ କେନ୍ଦ୍ର ସରକାରଙ୍କର ଏ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ, ମିଳିତ କାର୍ଯ୍ୟକ୍ରମ, ସୁତରାଂ କିଭଳି ଭାବରେ ଡିରାଇଭ୍ କରାହଉଛି ମତେ ପଚାରିଲେ ନାହିଁ କି ତାକୁ ପଚାରିଲେ ନାହିଁ, ତାର ଉତ୍ତର ଯୋଉମାନେ କହୁଛନ୍ତି ତାଙ୍କରି ପାଖରେ ଥିବ।